ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ମେ 3, ବୁଧବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ମହିଳାମାନଙ୍କର ଆକାଉଣ୍ଟକୁ ଆସିବ ସିଧାସଳଖ 1000 ଟଙ୍କା। ଆସୁଛି ବାତ୍ୟା, ଏହା ସହିତ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ନୂଆ ଯୋଜନା ଆରମ୍ଭ। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଉତ୍କଳ ବିଶ୍ୱବିଦ୍ୟାଳୟର ଗ୍ରେଡ୍ ଖସିଲା। ନାକ ଗ୍ରେଡେସନ ତଳକୁ ଖସିଲା ଉତ୍କଳ ବିଶ୍ୱବିଦ୍ୟାଳୟ। 2016ରେ ଏ+ ଗ୍ରେଡ୍ ପାଇଥିବା ବେଳେ 2023ରେ ଏହା ଏ ଗ୍ରେଡ୍ ତଳକୁ ଆସିଛି। ତେବେ କାହିଁକି ତଳକୁ ଖସିଲା ରାଜ୍ୟର ସର୍ବବୃହତ ତଥା ସର୍ବପୁରାତନ ସରକାରୀ ବିଶ୍ୱବିଦ୍ୟାଳୟର ରାଙ୍କ? ୟୁନିଭର୍ସିଟିରେ କ'ଣ ଅବହେଳା ରହିଛି, ଖୋଜି ପାଇଛନ୍ତି ନାକ୍ ଟିମ୍। ଛାତ୍ରଛାତ୍ରୀ ଏହାକୁ ନେଇ ଚିନ୍ତା ପ୍ରକଟ କରିଥିବା ବେଳେ କୁଳପତି ସିଧା ଅଭିଯୋଗ ଆଣିଛନ୍ତି ରାଜ୍ୟ ସରକାରଙ୍କର ଉପରେ। ସେପଟେ 15 ଦିନ ଭିତରେ ପୁନର୍ବିଚାର କରିବାକୁ ନାକ୍ ନିକଟରେ ଆବେଦନ କରାଯିବ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ସାରା ରାଜ୍ୟରେ ଚାଲିବ ଗୋଟିଏ ପ୍ରକାର ବୋଟ୍। 19 ବର୍ଷ ପରେ ବଦଳିବ ଓଡ଼ିଶା ବୋଟ୍ ଅଧିନିୟମ। 2 ମାସ ଭିତରେ ନୂଆ ଓଡ଼ିଶା ବୋଟ୍ ଅଧିନିୟମ ଆସିବ। କେନ୍ଦ୍ରୀୟ ଆଇନ ଢାଞ୍ଚାରେ ତିଆରି ହେବ ଅଧିନିୟମ। ଜଳପଥରେ ନିରାପଦ ଯାତ୍ରା ସହିତ ବୈଷୟିକ ଜ୍ଞାନକୌଶଳ ବ୍ୟବହାର ଉପରେ ଗୁରୁତ୍ୱ ଦିଆଯିବ। ନୂଆ ଅଧିନିୟମ ଅନୁସାରେ ସାରା ରାଜ୍ୟରେ ଚାଲିବ ଗୋଟିଏ ପ୍ରକାର ବୋଟ୍, ଯାହାର ଡିଜାଇନ ପ୍ରସ୍ତୁତ କରାଯାଇ ସାରିଛି। ସେହିପରି ଚିଲିକାରେ ଚାଲିବ ସୋଲାର ଓ ଇଲେକ୍ଟ୍ରିକ୍ ବୋଟ୍। 3 ମାସ ମଧ୍ୟରେ ପରୀକ୍ଷାମୂଳକ ଭାବରେ ଏହା ପ୍ରଥମ ସୋଲାର ବୋଟ୍ ଚାଲିବ। ପରବର୍ତ୍ତୀ ଖବର, ଆସୁଛି ବାତ୍ୟା। ବାତ୍ୟା ପ୍ରବଣ। ମେ ମାସରେ ପୁଣି ଥରେ ବାତ୍ୟା ଆଶଙ୍କା। ଆସନ୍ତା 6 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ପ୍ରଥମ ଥର ଘୂର୍ଣ୍ଣିବଳୟ ଏବଂ ଏହାପରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ପାଣିପାଗ ବିଭାଗ ପକ୍ଷରୁ ଏନେଇ ପୂର୍ବାନୁମାନ କରାଯାଇଛି। କିନ୍ତୁ ବାତ୍ୟା ହେବ କି ନାହିଁ, ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇନି। କିନ୍ତୁ ବିଦେଶୀ ମଡେଲ ଏବଂ ବିଶେଷଜ୍ଞମାନେ ଆକଳନ କରୁଛନ୍ତି ବାତ୍ୟା ଆଡ଼କୁ। ତେବେ ପୁରା ସିଷ୍ଟମ ଉପରେ ନଜର ରଖାଯାଇଥିବା କହିଛନ୍ତି ଆଇଏମଡି ଡିଜି। ବାତ୍ୟା ହେବ କି ନାହିଁ, ଲଘୁଚାପ ସୃଷ୍ଟି ହେଲା ପରେ ସ୍ପଷ୍ଟ ଜଣାପଡ଼ିବ। ତେବେ ବିଗତ 4 ବର୍ଷ ହେବ ଲଗାତାର ମେ ମାସରେ ଓଡ଼ିଶା ଉପରକୁ ବାତ୍ୟା ଆସିଛି। ପରବର୍ତ୍ତୀ ଖବର, ବାତ୍ୟା ମୁକାବିଲା କରିବାକୁ ସରକାରଙ୍କର ଆଗୁଆ ପ୍ରସ୍ତୁତି ଆରମ୍ଭ। ମେ ମାସରେ ଆସୁଥିବା ବାତ୍ୟାକୁ ଲକ୍ଷ୍ୟ କରି ରାଜ୍ୟ ସରକାର ଆଗୁଆ ପ୍ରସ୍ତୁତି ବୈଠକ ଆରମ୍ଭ କରିଛନ୍ତି। ଗ୍ରୀଷ୍ମ ଋତୁ ବାତ୍ୟା ଅତି ଭୟଙ୍କର ହୋଇପାରେ ବୋଲି ରାଜ୍ୟ ସରକାର ଏନେଇ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଫନି ବାତ୍ୟା ଏହାର ଉଦାହରଣ। 2019ରେ ଫନି ବଡ଼ କ୍ଷୟକ୍ଷତି କରିଥିଲା। ତେବେ ରାଜ୍ୟ ସରକାର ସମସ୍ତ ବିଭାଗ ସହିତ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ଅଗ୍ନି ସେବାକୁ ଆଗୁଆ ପ୍ରସ୍ତୁତ ରହିବାକୁ ପରାମର୍ଶ ଦେଇଛନ୍ତି। 17ଟି ଏନ୍ଡିଆର୍ଏଫ୍ ଓ 20ଟି ଓଡ୍ରାଫ୍ ଟିମ୍କୁ ପ୍ରସ୍ତୁତ ରଖାଯାଇଛି। ଆବଶ୍ୟକ ସ୍ଥଳେ ଉପକୂଳ ଓ ତଳିଆ ଅଞ୍ଚଳରୁ ସୁରକ୍ଷିତ ସ୍ଥାନକୁ ସବୁ ଲୋକମାନଙ୍କୁ ସ୍ଥାନାନ୍ତର କରାଯିବ। ପ୍ରାୟ 100ଟି ବାତ୍ୟା ଆଶ୍ରୟସ୍ଥଳ ପ୍ରସ୍ତୁତ ମଧ୍ୟ ଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆହୁରି 3 ଦିନ କାଳବୈଶାଖୀ ବର୍ଷା। ରାଜ୍ୟରେ 3 ଦିନ ପର୍ଯ୍ୟନ୍ତ ଲାଗି ରହିବ କାଳବୈଶାଖୀ ବର୍ଷା। କିଛିଟା ଅଞ୍ଚଳରେ ରାଜ୍ୟରେ ବର୍ଷା ହେବା ନେଇ ପାଣିପାଗ ବିଭାଗ ଆକଳନ କରୁଛି। ଅନ୍ୟପଟେ କାଳବୈଶାଖୀ ପାଇଁ ରାଜ୍ୟରେ ତାପମାତ୍ରାରେ ମଧ୍ୟ ପରିବର୍ତ୍ତନ ହୋଇଛି। ତେବେ ଆଜି ଚାରୋଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ ଗଜପତି ଏସବୁ ଜିଲ୍ଲାରେ ଝଡ଼ ପବନ ସହିତ ଘଡ଼ଘଡ଼ି ବର୍ଷା ସମ୍ଭାବନା ଥିବା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ପରବର୍ତ୍ତୀ ଖବର, ଦୁଇ ପୋଲିସ ଷ୍ଟେସନକୁ ମଞ୍ଜୁରୀ ମିଳିଲା। ଖୋର୍ଦ୍ଧା ଜିଲ୍ଲାରେ ଶିଳ୍ପାଞ୍ଚଳ ପୋଲିସ ଷ୍ଟେସନ ଓ କେନ୍ଦୁଝର ବଡ଼ବିଲରେ ଟ୍ରାଫିକ୍ ପୋଲିସ ଷ୍ଟେସନକୁ ମୁଖ୍ୟମନ୍ତ୍ରୀ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହା ସହିତ 23ଟି ଅତିରିକ୍ତ ପୋଷ୍ଟ ମଧ୍ୟ ସୃଷ୍ଟି କରାଯାଇଛି। ସେହିପରି କେନ୍ଦୁଝର ଓ ବଡ଼ବିଲରେ ଦୁଇଟି ଟ୍ରାଫିକ୍ ପୋଲିସ ଷ୍ଟେସନ ହେବ। ଏଥିପାଇଁ ଅତିରିକ୍ତ 24 ପଦବୀ ସୃଷ୍ଟି କରାଯିବ। ତେବେ ଏହି ଦୁଇଟି ପୋଲିସ ଷ୍ଟେସନରେ 24ଟି ପଦବୀ ସୃଷ୍ଟି ହେବ। ଦୁଇଟି ଇନ୍ସପେକ୍ଟର, ଛଅଟି ଆସିଷ୍ଟାଣ୍ଟ ଇନ୍ସପେକ୍ଟର ଓ 16ଟି କନେଷ୍ଟବଳ ପଦବୀ ରହିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଖୋଲିବ କନସେଣ୍ଟ୍ରିକ୍ସ। ରାଜ୍ୟରେ ସୃଷ୍ଟି ହେବ ଅଧିକ ନିଯୁକ୍ତି ସୁଯୋଗ। ଭୁବନେଶ୍ୱରରେ ଖୋଲିବ ବିପିଓ କନସେଣ୍ଟ୍ରିକ୍ସ। ମେ 5 ତାରିଖରେ ଏହାର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଶ୍ୱର ସର୍ବବୃହତ ବିପିଓ ମଧ୍ୟରୁ କନସେଣ୍ଟ୍ରିକ୍ସ ଅନ୍ୟତମ। ବିଶ୍ୱସ୍ତରୀୟ ଏହି ବିପିଓ ଅଫିସ ଭୁବନେଶ୍ୱରରେ ଖୋଲିଲେ ରାଜ୍ୟରେ 2000 ନୂତନ ପଦବୀ ସୃଷ୍ଟି ହେବ। ତେବେ ଏନେଇ 5ଟି ସଚିବ ଭି.କେ. ପାଣ୍ଡିଆନ ସୂଚନା ଦେଇଛନ୍ତି।
ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଖୋଲିବ ଜିମ୍ନାଷ୍ଟିକ୍ ସେଣ୍ଟର। ଖୁବ୍ ଶୀଘ୍ର ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ସ୍ପୋର୍ଟସ କମ୍ପ୍ଲେକ୍ସରେ ଉଦ୍ଘାଟନ ହେବ ଦେଶର ସର୍ବଶ୍ରେଷ୍ଠ ତଥା ଅତ୍ୟାଧୁନିକ ଜିମ୍ନାଷ୍ଟିକ୍ ସେଣ୍ଟର। ଏହି ଇନଡୋର ଜିମ୍ନାଷ୍ଟିକ୍ ସେଣ୍ଟରକୁ ଅତ୍ୟାଧୁନିକ ଭାବରେ ନିର୍ମାଣ କରାଯାଇଥିବା ବେଳେ ଏଥିରେ ବିଦେଶୀ ସରଞ୍ଜାମ ଖଞ୍ଜାଯାଇଛି। 400 ଦର୍ଶକ ଦେଖିଲା ଭଳି କ୍ଷମତା ଥିବା ଏହି ସେଣ୍ଟର ଏସିର ସୁବିଧା ମଧ୍ୟ ରହିଛି। ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ସହିତ ଆସନ୍ତା 5 ଓ 6 ତାରିଖରେ ଏଠାରେ ଜୁନିୟର ଓ ସିନିୟର ଚାମ୍ପିଅନସିପ୍ ଟ୍ରାଏଲ୍ ଆରମ୍ଭ କରାଯିବ। ପରବର୍ତ୍ତୀ ଖବର, ବନ୍ଧା ହେବେ ମଦୁଆ ଡ୍ରାଇଭର। ମଦ ପିଇ ଅନ୍ୟକୁ ଦୁର୍ଘଟଣା ଦେଲେ ବାଜ୍ୟାପ୍ତ ହେବ ଲାଇସେନ୍ସ। ଏଭଳି କଠୋର ପଦକ୍ଷେପ ନେବାକୁ କହିଛି କମିଶନରେଟ୍ ପୋଲିସ ଭୁବନେଶ୍ୱର। ମଦ ପିଇ ଗାଡ଼ି ଚଲାଇ ଧରାପଡ଼ିଲେ ଫାଇନ୍ ଲାଗିବ 5000। ଏହା ସହିତ ମଦ ପିଇ ଗାଡ଼ି ଧକ୍କା କଲେ ଲାଇସେନ୍ସ ରଦ୍ଦ କରାଯିବ। ଏପରିକି ମଦ ପିଇ ଅନ୍ୟର ଜୀବନ ହାନି କଲେ ବନ୍ଧା ହେବେ ଡ୍ରାଇଭର। ରାଜଧାନୀର ବିଭିନ୍ନ ଟ୍ରାଫିକ୍ ପୋଷ୍ଟରେ କଏଦ ହେଉଥିବା ସିସିଟିଭି ଫୁଟେଜରୁ ଏହା ଜଣାପଡ଼ୁଛି କି ବେପରୁଆ ଗାଡ଼ି ଚାଳନା ଯୋଗୁଁ ଅନେକ ଦୁର୍ଘଟଣା ଘଟୁଛି। ସେହିପରି ଅନେକ ସମୟରେ ମଦ୍ୟପ ଡ୍ରାଇଭରମାନେ ଗାଡ଼ି ଧକ୍କା କରି ଘଟଣାସ୍ଥଳରୁ ଫେରାର ହେଉଥିବା ବେଳେ ଅନ୍ୟର ଜୀବନ ନଷ୍ଟ କରିବାକୁ ପଛାଉନାହାନ୍ତି, ଯାହାକୁ ରୋକ ଲଗାଇବାକୁ ଚରମ ପଦକ୍ଷେପ ନେବାକୁ ଯୋଜନା କରିଛି କମିଶନରେଟ୍ ପୋଲିସ। ପରବର୍ତ୍ତୀ ଖବର, ଆସୁଛନ୍ତି ରାଷ୍ଟ୍ରପତି। ଆସନ୍ତାକାଲି ମେ 4ରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ହାତରେ ଖୁବ୍ କମ ସମୟ ଅଛି, ଏଥିପାଇଁ ପ୍ରସ୍ତୁତି ଶେଷ କରାଯାଇଛି। ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ମକ୍ ଡ୍ରିଲ୍ ମଧ୍ୟ କରାଯାଇଛି। 4 ତାରିଖରେ ମୟୂରଭଞ୍ଜ ଆସିବେ। 4 ତାରିଖରେ ରାଇରଙ୍ଗପୁରରେ ପହଞ୍ଚିବା ପରେ ପୂର୍ବରୁ ସ୍ଥିରୀକୃତ କରାଯାଇଥିବା କାର୍ଯ୍ୟକ୍ରମରେ ଯୋଗ ଦେବେ। ପରବର୍ତ୍ତୀ ଖବର, ଆଉ 449 5ଟି ସ୍କୁଲକୁ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଜାରି ରହିଛି ତୃତୀୟ ପର୍ଯ୍ୟାୟରେ 5ଟି ସ୍କୁଲ ରୂପାନ୍ତରଣ ଓ ଲୋକାର୍ପଣ। ଗତକାଲି 5 ଜିଲ୍ଲାର 449ଟି ରୂପାନ୍ତରିତ ହାଇସ୍କୁଲର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିରେ ବାଲେଶ୍ୱର ଜିଲ୍ଲାରେ 233, ନୟାଗଡ଼ ଜିଲ୍ଲାର 64, ନୂଆପଡ଼ା ଜିଲ୍ଲାର 58, ରାୟଗଡ଼ା ଜିଲ୍ଲାର 54 ଏବଂ ସୁନ୍ଦରଗଡ଼ ଜିଲ୍ଲାର 49ଟି ହାଇସ୍କୁଲକୁ ଲୋକାର୍ପଣ କରାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶା ସୀମାନ୍ତ ଜିଲ୍ଲା ସିଲ୍। ଛତିଶଗଡ଼ରେ ମାଓ ଆକ୍ରମଣ ପରେ ଓଡ଼ିଶାର ସବୁ ସୀମାନ୍ତ ଜିଲ୍ଲାକୁ ସିଲ୍ କରାଯାଇଛି। ପୂର୍ବରୁ ମାଲକାନଗିରି, ନବରଙ୍ଗପୁର ଓ ନୂଆପଡ଼ା ଜିଲ୍ଲାରେ ହାଇଆଲର୍ଟ ଜାରି କରାଯାଇଥିବା ବେଳେ ଏବେ ବରଗଡ଼ ଓ କଳାହାଣ୍ଡିରେ ମଧ୍ୟ ହାଇଆଲର୍ଟ ଜାରି କରାଯାଇଛି। ଓଡ଼ିଶାକୁ 90% ମାଓବାଦୀ ଛତିଶଗଡ଼ରୁ ହିଁ ଆସିଥାନ୍ତି। ଛତିଶଗଡ଼ରୁ କିଭଳି ମାଓବାଦୀମାନେ ଓଡ଼ିଶାକୁ ନ ଆସିବେ, ଏ ନେଇ ସମସ୍ତ ସୀମାନ୍ତ ଜିଲ୍ଲାକୁ ସିଲ୍ କରି ଦିଆଯାଇଛି। ଅତିରିକ୍ତ ଡିଜି ଅପରେସନ ଅମିତାଭ ଠାକୁର ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଖରା ଛୁଟିରେ ପିଲା ପଢ଼ିବେ ପାଠ। ରାଜ୍ୟରେ ଗତକାଲିଠାରୁ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ଅବକାଶକାଳୀନ ପାଠପଢ଼ା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଗ୍ରୀଷ୍ମ ଅବକାଶ ସମୟରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାର୍ଥୀମାନଙ୍କ ପାଠପଢ଼ାକୁ ଦୃଷ୍ଟିରେ ରଖି ଏହି ଯୋଜନା କରାଯାଇଛି। ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶରେ ହଲିଡେ ହୋମୱାର୍କ ପ୍ରୋଗ୍ରାମ ନାମରେ ଏକ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, ଯେଉଁଥିରେ ଛାତ୍ରଛାତ୍ରୀମାନେ ଟୋଲ୍ ଫ୍ରି ଟେଲିଫୋନ୍ ମାଧ୍ୟମରେ ଶିକ୍ଷକମାନଙ୍କୁ ସିଧାସଳଖ ପ୍ରଶ୍ନ ପଚାରିପାରିବେ। ପରବର୍ତ୍ତୀ ଖବର, ରାହୁଲ ଗାନ୍ଧୀଙ୍କୁ ପୁଣି ଝଟକା। କଂଗ୍ରେସର ବରିଷ୍ଠ ନେତା ରାହୁଲ ଗାନ୍ଧୀଙ୍କୁ କୌଣସି ପ୍ରକାର ଆଶ୍ୱସ୍ତି ଦେବାକୁ ମନା କରିଦେଇଛନ୍ତି ଗୁଜରାଟ ହାଇକୋର୍ଟ। ମୋଦି ସାଙ୍ଗିଆ ପ୍ରସଙ୍ଗରେ ସୁରଟ କୋର୍ଟ ଦେଇଥିବା ଦଣ୍ଡବିଧିରେ ରାହୁଲ ଗାନ୍ଧୀ ହାଇକୋର୍ଟରେ ପହଞ୍ଚିଥିଲେ। ସୂଚନା ଅନୁସାରେ, ରାହୁଲ ଗାନ୍ଧୀଙ୍କ ଆବେଦନର ଶୁଣାଣି ସମୟରେ ଗୁଜରାଟ ହାଇକୋର୍ଟ କହିଛନ୍ତି ଯେ ତାଙ୍କୁ କୌଣସି ପ୍ରକାର ଆଶ୍ୱସ୍ତି ଦିଆଯାଇପାରିବ ନାହିଁ। ଗ୍ରୀଷ୍ମ ଛୁଟି ପରେ ଆମେ ଏ ବିଷୟରେ ଏକ ରାୟ ଜଣାଇବୁ। ରାହୁଲ ଗାନ୍ଧୀ ସୁରଟ କୋର୍ଟର ନିଷ୍ପତ୍ତି ବିରୋଧରେ 25 ଏପ୍ରିଲରେ ଗୁଜରାଟ ହାଇକୋର୍ଟରେ ମାମଲାକୁ ସ୍ଥାନାନ୍ତର କରିଥିଲେ। ତେବେ ଜୁନ 4ରେ ଆବେଦନ ଉପରେ ରାୟ ଆସିବ ବୋଲି କୋର୍ଟ କହିଛନ୍ତି। ପରବର୍ତ୍ତୀ ଖବର, ଏନ୍ସିପି ଛାଡ଼ିଲେ ଶରଦ ପାୱାର। ଏନ୍ସିପି ମୁଖ୍ୟ ଶରଦ ପାୱାର କାଲି ଏକ ବଡ଼ ଘୋଷଣା କରିଥିଲେ। ସେ ଏନ୍ସିପିର ଜାତୀୟ ସଭାପତି ପଦରୁ ଇସ୍ତଫା ଦେବେ ବୋଲି ଘୋଷଣା କରିଥିଲେ। ଏହି ଖବର ସମସ୍ତଙ୍କୁ ଚକିତ କରିଥିବା ବେଳେ ଶରଦ ପାୱାର ନିଜ ନିଷ୍ପତ୍ତି ବଦଳାଇ ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଜାତୀୟ ସଭାପତି ପଦରୁ ଇସ୍ତଫା ଦେବା ପାଇଁ ଶରଦ ପାୱାର ଘୋଷଣା କରିବା ପରେ ଦଳରେ ତାଙ୍କୁ ମନାଇବାକୁ ଉଦ୍ୟମ ମଧ୍ୟ ଜୋରଦାର ଚାଲିଛି। ତେବେ ଏଥିପାଇଁ ସେ 2 ଦିନ ସମୟ ମାଗିଛନ୍ତି। ପରବର୍ତ୍ତୀ ଖବର, ମୃତ୍ୟୁଦଣ୍ଡ ପାଇଁ ଫାଶୀର ବିକଳ୍ପ ଖୋଜିବାକୁ ଟିମ୍ ଗଠନ କରିପାରନ୍ତି କେନ୍ଦ୍ର ସରକାର।
ମୃତ୍ୟୁଦଣ୍ଡ ପାଇଁ ଫାଶୀର ବିକଳ୍ପ ଆଣିବାକୁ ଦାବି କରି ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା। ତେବେ ମଙ୍ଗଳବାର ଦିନ ଏହା ଉପରେ ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। କେନ୍ଦ୍ର ସରକାର କୋର୍ଟରେ ଜବାବ ରଖିଛନ୍ତି, ଫାଶୀର ବିକଳ୍ପ କ'ଣ, କିଭଳି କମ ଯନ୍ତ୍ରଣାରେ ମୃତ୍ୟୁଦଣ୍ଡ ଦେଇହେବ, ଏହା ଉପରେ ବିଚାର କରିବାକୁ ସରକାର ଏକ କମିଟି ଗଠନ ପାଇଁ ଚିନ୍ତା କରୁଥିବା କୋର୍ଟଙ୍କୁ କହିଛନ୍ତି। ଏହି ବିଶେଷଜ୍ଞ କମିଟିର ପରାମର୍ଶ କ୍ରମେ ଫାଶୀର ବିକଳ୍ପ ଖୋଜାଯିବ। ଆଗାମୀ ଶୁଣାଣି ଜୁଲାଇ ମାସରେ ହେବ। ପରବର୍ତ୍ତୀ ଖବର, ଭୋଟ ପାଇଁ ଲୋଭନୀୟ ଅଫର। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ମେ 10 ତାରିଖରେ ହେବ। ଏହା ପୂର୍ବରୁ ପ୍ରମୁଖ ରାଜନୈତିକ ଦଳଗୁଡ଼ିକ ନିଜର ଇସ୍ତାହାର ଜାରି କରିଛନ୍ତି। ମାଗଣା ବର୍ଷା ଅଫର ଜାରି କରିଛନ୍ତି। କଂଗ୍ରେସ ଜାରି କରିଛି ସରକାରୀ ବସ୍ ଗୁଡ଼ିକରେ ମହିଳାମାନଙ୍କ ପାଇଁ ମାଗଣା ଯାତ୍ରା, ଗୃହଜ୍ୟୋତି ଯୋଜନାରେ 200 ୟୁନିଟ୍ ମାଗଣା ବିଜୁଳି, ଅନ୍ନଭାଗ୍ୟ ଯୋଜନାରେ 10 କିଲୋ ଚାଉଳ ମିଳିବ। ପରିବାରର ମୁଖ୍ୟ ମହିଳାଙ୍କୁ 2000 ଟଙ୍କା ଆସିବ। ବେକାରୀ ସ୍ନାତକଙ୍କୁ 2 ବର୍ଷ ପର୍ଯ୍ୟନ୍ତ 3000 ଟଙ୍କା ଭତ୍ତା, ବେକାରୀ ଡିପ୍ଲୋମାଙ୍କୁ ମାସକୁ 1500 ଟଙ୍କା, ରାତି ଡ୍ୟୁଟି କରୁଥିବା ପୋଲିସ କର୍ମଚାରୀଙ୍କୁ 5000 ଟଙ୍କା ଭତ୍ତା, ଚାଷୀଙ୍କ ପାଇଁ କ୍ଷୀର ସବସିଡି 5 ଟଙ୍କାରୁ 7 ଟଙ୍କା ବୃଦ୍ଧି, ମତ୍ସ୍ୟଜୀବୀମାନଙ୍କୁ ବର୍ଷକୁ 500 ଲିଟର ଟ୍ୟାକ୍ସ ଫ୍ରି ଡିଜେଲ ଦିଆଯିବ। ତେବେ ବିଜେପିର ମଧ୍ୟ ମାଗଣା ପ୍ରତିଶ୍ରୁତି, ୟୁନିଫର୍ମ ସିଭିଲ କୋଡ୍ ଲାଗୁ କରାଯିବ। ପ୍ରତି ପରିବାରକୁ ବର୍ଷକୁ ତିନୋଟି ଗ୍ୟାସ୍ ସିଲିଣ୍ଡର ମାଗଣା। ଏହା ସହିତ ଦୀପାବଳି, ଗଣେଶ ପୂଜାରେ ମିଳିବ ସିଲିଣ୍ଡର ଗ୍ୟାସ୍। ବିପିଏଲ୍ ପରିବାରକୁ ପ୍ରତିଦିନ ମିଳିବ ଅଧା ଲିଟର କ୍ଷୀର। ଚାଷୀଙ୍କ ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ। ଚାଷୀଙ୍କୁ ବିହନ ପାଇଁ ପ୍ରତିବର୍ଷ 10,000 ମିଳିବ। ଏହା ସହିତ ପ୍ରତି ମାସରେ ମାଗଣା 5 କିଲୋ ଚାଉଳ, ଗହମ ଦିଆଯିବ। ପ୍ରତି ୱାର୍ଡରେ ଖୋଲିବ ଅଟଳ ଆହାର କେନ୍ଦ୍ର। ପରବର୍ତ୍ତୀ ଖବର, ସେପ୍ଟେମ୍ବର 15 ପର୍ଯ୍ୟନ୍ତ ଖୋଲା ରହିବ ପଦ୍ମ ପୁରସ୍କାର ପାଇଁ ନାମାଙ୍କନ। ସ୍ୱତନ୍ତ୍ର ଦିବସ 2024ରେ ଘୋଷିତ ହେବାକୁ ଥିବା ପଦ୍ମ ପୁରସ୍କାର 2024 ପାଇଁ ଅନଲାଇନ୍ ନାମାଙ୍କନ ସୁପାରିଶ 1 ମଇ 2023ରେ ଖୋଲାଯାଇଛି। ପଦ୍ମ ପୁରସ୍କାର ପାଇଁ ନାମାଙ୍କନ ପାଇଁ ଶେଷ ତାରିଖ 15 ସେପ୍ଟେମ୍ବର 2023 ଅଟେ। ପଦ୍ମ ପୁରସ୍କାର ପାଇଁ ନାମାଙ୍କନ ଓ ସୁପାରିଶ ରାଷ୍ଟ୍ରୀୟ ପୁରସ୍କାର ଅନଲାଇନ୍ ପୋର୍ଟାଲ award.gov.inରେ ଗ୍ରହଣ କରାଯାଉଛି। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶ ସରକାରଙ୍କର ନୂଆ ଯୋଜନା, ବିବାହ କଲେ ମିଳିବ 51,000 ଟଙ୍କା। ବିବାହ ଉତ୍ସବ ପାଇଁ ଆବଶ୍ୟକ ହେଉଥିବା ଖର୍ଚ୍ଚକୁ ଆଖି ଆଗରେ ରଖି ଉତ୍ତରପ୍ରଦେଶ ସରକାରଙ୍କର ନୂଆ ଯୋଜନା। ଉତ୍ତରପ୍ରଦେଶରେ ବର୍ତ୍ତମାନ ସରକାରଙ୍କ ତରଫରୁ ସାମୂହିକ ବିବାହ ଚାଲୁଛି। 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବାର୍ଷିକ ଆୟ ସୀମା ଭିତରେ ଆସୁଥିବା ସମସ୍ତ ବର୍ଗର ପରିବାରମାନଙ୍କୁ ଏହି ଯୋଜନାରେ ଲାଭ ମିଳିବ। ଯୋଜନା ଅନୁସାରେ ବିଧବା, ପରିତ୍ୟକ୍ତା, ଛାଡ଼ପତ୍ର ପାଇଥିବା ମହିଳାଙ୍କୁ ପୁନର୍ବିବାହ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏହି ଯୋଜନାରେ ଦମ୍ପତିଙ୍କୁ ଉପହାର ଆକାରରେ କନ୍ୟା ଖାତାରେ 35,000 ଟଙ୍କା ଅର୍ଥରାଶି ଦିଆଯିବ। ଏହା ସହିତ ବିବାହ ପାଇଁ ସମସ୍ତ ଡ୍ରେସ୍ ପତ୍ର, ସମସ୍ତ ଜିନିଷକୁ ଯୋଗାଇ ଦିଆଯିବ। ଏହା ବ୍ୟତୀତ ପ୍ରତି ଦମ୍ପତିଙ୍କୁ ବିବାହ ଆୟୋଜନରେ 6000 ଟଙ୍କା ଦିଆଯିବ। ସମସ୍ତ ସୁବିଧାକୁ ମିଶାଇଲେ ମୋଟ ଉପରେ 51,000 ଟଙ୍କା ମିଳିବ। ପରବର୍ତ୍ତୀ ଖବର, ଭାରତକୁ କେବେ ଫେରିବ ପିଓକେ? ପାକିସ୍ତାନ ଅଧିକୃତ କାଶ୍ମୀର ବା ପିଓକେ ଭାରତର ଅବିଚ୍ଛେଦ୍ୟ ଅଙ୍ଗ ହୋଇଥିବା ବେଳେ ବର୍ତ୍ତମାନ ଏହା ପାକିସ୍ତାନ କବ୍ଜାରେ ରହିଛି। ଜାମ୍ମୁ କାଶ୍ମୀରରୁ ଧାରା 370 ହଟିବା ପରେ ପିଓକେକୁ ଫେରାଇ ଆଣିବାକୁ ଏକାଧିକବାର ଚର୍ଚ୍ଚା ହେଉଛି। ପିଓକେ ବିନା ଜାମ୍ମୁ କାଶ୍ମୀରର ବିକାଶ ଅଧୁରା ବୋଲି ପୂର୍ବରୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବୟାନ ଦେଇଛନ୍ତି। ଏବେ ପୁଣି ପିଓକେ ପ୍ରସଙ୍ଗ ସାମ୍ନାକୁ ଆସିଛି। ବ୍ରିଟେନ ଗସ୍ତରେ ଥିବା କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ପିଓକେ ଚର୍ଚ୍ଚା ପୁଣି କରିଛନ୍ତି। ପିଓକେ ଫେରାଇ ଆଣିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମୁଖ୍ୟ ଲକ୍ଷ୍ୟ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଦେଶରେ ଖୁସି ଖବର, କମୁଛି କରୋନା ବିପତ୍ତି। ଦେଶବାସୀଙ୍କ ପାଇଁ ଆଶ୍ୱସ୍ତିକର ଖବର। କରୋନା ଏବେ ଧୀରେ ଧୀରେ କମିବାରେ ଲାଗିଛି, ସଂକ୍ରମଣ ହ୍ରାସ ପାଉଛି। ଗୋଟିଏ ଦିନରେ 10,000ରୁ 11,000 ଛୁଉଁଥିବା ବେଳେ ଆକ୍ରାନ୍ତ ଏବେ 3000 ତଳକୁ ଖସିଛି। ଗତ 24 ଘଣ୍ଟା ମଧ୍ୟରେ ପୂରା ଦେଶରେ 3325ଟି ନୂଆ ମାମଲା ଆସିଛି। ପରବର୍ତ୍ତୀ ଖବର, ମହିଳାମାନଙ୍କର ଆକାଉଣ୍ଟକୁ ଆସିବ 1000 ଟଙ୍କା। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାକୁ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। 1.25 କୋଟି ମହିଳାଙ୍କ ପାଇଁ ଖୁସି ଖବର ଆଣିଛନ୍ତି ମଧ୍ୟପ୍ରଦେଶ ସରକାର। ମୁଖ୍ୟମନ୍ତ୍ରୀ ଲାଡଲି ଯୋଜନା ନାମରେ ନୂଆ ସ୍କିମ୍ ଆରମ୍ଭ କରାଯାଇଥିବା ବେଳେ ଏଥିରେ ମହିଳାମାନଙ୍କର ଆକାଉଣ୍ଟକୁ ପ୍ରତି ମାସରେ 1000 ଟଙ୍କା ପଠାଯିବ। ଏନେଇ ମଧ୍ୟପ୍ରଦେଶ ସରକାରଙ୍କ ତରଫରୁ ନିଷ୍ପତ୍ତି ହୋଇଛି। ଜୁନ୍ ମାସରେ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପ୍ରତ୍ୟେକ ମାସ ସହିତ ପ୍ରଥମ ଟଙ୍କା ଆସିବ। ପରବର୍ତ୍ତୀ ଖବର, ଟିମ୍ ଇଣ୍ଡିଆ ପୁଣି ଏକ ନମ୍ବର।
ଟିମ୍ ଇଣ୍ଡିଆ ପୁଣି ନମ୍ବର ୱାନ୍କୁ ଫେରିଛି। ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି ପକ୍ଷରୁ ମଙ୍ଗଳବାର ଦିନ ଜାରି କରାଯାଇଥିବା ଟେଷ୍ଟ ର୍ୟାଙ୍କିଙ୍ଗରେ ଅଷ୍ଟ୍ରେଲିଆକୁ ଟପି ଭାରତ ଶୀର୍ଷକୁ ଉନ୍ନତି ହୋଇଛି। ଉଭୟ ଟିମ୍ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଖେଳିବେ, ଯାହାକି ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ ପରେ ପରେ। ତେବେ ଭାରତ ମୋଟ 121 ପଏଣ୍ଟ ପାଇ ଶୀର୍ଷରେ ଥିବାବେଳେ କଙ୍ଗାରୁ ଟିମ୍ 116 ପଏଣ୍ଟ ସହିତ ଦ୍ୱିତୀୟ ସ୍ଥାନରେ ରହିଛି।